ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି। ସେ କଟକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତାଙ୍କୁ ପଲମୋନାରୀ ମେଡ଼ିସିନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଜଣେ ଭାରତୀୟ ଅଭିନେତା ଅଟନ୍ତି। ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଜନ୍ମ କଟକ ଜିଲ୍ଲାରେ। ପାଠପଢ଼ା କଥା ଯଦି କହିବା, ସେ କଟକର ଷ୍ଟିୱାର୍ଟ ସ୍କୁଲରେ ତାଙ୍କର ସ୍କୁଲ ଶିକ୍ଷା ଏବଂ କଲେଜ କଥା ଯଦି କହିବା, ସେ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି ମଧ୍ୟ। ଏହାପରେ ସିଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇଥିଲେ। ବୁଦ୍ଧାଦିତ୍ୟ ମାଆଙ୍କ ନାମ ହେଲା ମାଲବିକା ରୟ ଏବଂ ବାପାଙ୍କ ନାମ ହେଲା ଡାକ୍ତର ବାଦଲ ମହାନ୍ତି ଏବଂ ତାଙ୍କ ମା ଜଣେ ଓଡ଼ିଆ ଅଭିନେତ୍ରୀ ଏବଂ ତାଙ୍କ ବାପା ଜଣେ ଡକ୍ଟର ଥିଲେ। ସେ 2000 ମସିହାରୁ I love you ମୁଭିଟାରେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ତାପରେ ସିଏ 2014 ମସିହାରେ ସଙ୍ଗମ ଫିଲ୍ମ ମୁଭି କରିଥିଲେ। ତାପରେ ସିଏ ଏମିତି ଓଡ଼ିଆ ସିନେମା ଜଗତକୁ ଏମିତି ବହୁତ ସୁପରହିଟ୍ ମୁଭି ଦେଇ ଆଣିଥିଲେ, ଯାହାକି ମୁଁ ତୋ ପ୍ରେମ ରୋଗୀ, ବାଏ ବାଏ ଦୁବାଇ, ଶ୍ରୀମାନ ସୁରଦାସ, ଡେଲିଭରି ବୟ 2, ଏମିତି ବହୁତ ସୁପରହିଟ୍ ମୁଭି ସେ ଓଡ଼ିଆ ସିନେମା ଜଗତକୁ ଦେଇ ଆଣିଛନ୍ତି। ଏବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ବହୁତ ଚର୍ଚ୍ଚା ଚାଲିଛି କି ସ୍କ୍ରିନରେ ଯେଉଁ ଫଟୋ ଦେଖୁଛନ୍ତି, ସେ ତାଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। 1978 17 ଜାନୁଆରୀ ମାସରେ କଟକ ଜିଲ୍ଲାରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଜନ୍ମ ହୋଇଥିଲା। ସିଏ ଯଥାଶୀଘ୍ର ମେଡ଼ିକାଲରୁ ଭଲ ହୋଇ ଆସିଲେ ବିବାହ କରିବେ ବୋଲି କହିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଏବଂ ସେ କାହାକୁ ବିବାହ କରିବେ ଏବଂ କେବେ ବିବାହ କରିବେ, ଏକଥା ଖୋଲାସ କରିନାହାନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା କି ଯେ ବୁଦ୍ଧାଦିତ୍ୟ ମହାନ୍ତି ଖୁବ୍ ଶୀଘ୍ର ଭଲ ହୋଇ ଆମ ଗହଣକୁ ଆସନ୍ତୁ ଭାରି। ସିଏ ଏମିତି ଓଡ଼ିଆ ଜଗତକୁ ଆହୁରି ସୁପରହିଟ୍ ମୁଭି ଦେଇ ଚାଲନ୍ତୁ। ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।